ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଇକୋନୋମିକ୍ସ ଏବଂ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏବଂ ବିଇଡ଼ି ଏକ୍ଜାମ୍ରେ ଆସିଥିବା ଓଡ଼ିଆ ଗ୍ରାମାର, ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି ଏବଂ ଇକୋନୋମିକ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ ଏବଂ ଏହା ହେଉଛି 4 ନମ୍ବର ପାର୍ଟ ଅଟେ। ଏହା ପୂର୍ବରୁ ଆମେ ତିନୋଟି ପାର୍ଟକୁ ଡିସ୍କସନ୍ କରାଯାଇଛି। ତାହା ଦେଖିନାହିଁ ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତା ସହିତ ସମସ୍ତ ଥିଓରି କ୍ଲାସ୍କୁ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଅନ୍ୟ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ତାହେଲେ ମଧ୍ୟ ଏହି ସିରିଜ୍କୁ ଦେଖିପାରିବେ, ଯେଉଁ ଜାଗାରେ କି ଓଡ଼ିଆ grammar, history, polity, geography, economics ଆସିଥାଏ। ଏବଂ ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲରେ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ପାରିବେ ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ପାରିବେ ଡିସ୍କ୍ରିପ୍ସନ୍କୁ ଯାଇ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ହିଷ୍ଟ୍ରି ଏବଂ ପଲିଟିରୁ ଡିସ୍କସନ୍ କରିବା। ଫାର୍ଷ୍ଟ, ହୁ ରୋଟ୍ କାଦମ୍ବରୀ? କାଦମ୍ବରୀକୁ କିଏ ଲେଖିଥିଲେ? କାଦମ୍ବରୀକୁ ଲେଖିଥିଲେ ବାଣଭଟ୍ଟ ଲେଖିଥିଲେ କାଦମ୍ବରୀକୁ। ଏହା ଗୋଟେ ସାଂସ୍କ୍ରିଟ ନୋଭେଲ ଅଟେ କାଦମ୍ବରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following is the oldest seat learning? Oldest learning କେଉଁଟା ଅଟେ? ପୁରାତନ ଲର୍ଣ୍ଣିଂ କେଉଁଟା ଅଟେ? ତକ୍ଷଶିଳା, ଯେଉଁ ଜାଗା କେଉଁଟାରେ ଅଛି? ଏହା ପାକିସ୍ତାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who build the stupa of Sanchi in Madhya Pradesh? ମଧ୍ୟପ୍ରଦେଶରେ ସାଞ୍ଚି ସ୍ତୂପ କିଏ ତିଆରି କରିଥିଲେ? କିଏ କରିଥିଲେ? ଅଶୋକ କରିଥିଲେ ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶରେ। ଏବଂ ଅଶୋକ କିଏ ଥିଲେ? ମୌର୍ଯ୍ୟ ବଂଶର ଜଣେ ରାଜା ଥିଲେ। Who was the founder of Indian National Congress? Indian National କଂଗ୍ରେସର ଫାଉଣ୍ଡର କିଏ ଅଟନ୍ତି? କିଏ ଅଟନ୍ତି? ଏ ଓ ହ୍ୟୁମ୍ ବା ଅଲାନ ଅକ୍ଟାଭିଆନ୍ ହ୍ୟୁମ୍। 1885 ମସିହାରେ ଗୋକୁଲ ଦାସ ତେଜପାଲ କଲେଜ ବମ୍ବେଠାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଏ ଓ ହ୍ୟୁମ୍ଙ୍କ ଦ୍ୱାରା ତିଆରି କରାଯାଇଥିଲା। ଉମେଶ ଚନ୍ଦ୍ର ବାନାର୍ଜୀ ଏହାର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ପ୍ରଥମ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି ଆନି ବେସାନ୍ତ, ଯିଏକି ବ୍ରିଟିଶର ଥିଲେ। ପ୍ରଥମ ମହିଳା ପ୍ରେସିଡେଣ୍ଟ ଇଣ୍ଡିଆନ୍ ଯଦି ପଚରାଯାଏ ତାହେଲେ ସରୋଜିନୀ ନାଇଡୁ ଥିଲେ। ସାର୍ ଜର୍ଜ ୟୁଲ୍ ଥିଲେ ପ୍ରଥମ ବ୍ରିଟିଶ ପ୍ରେସିଡେଣ୍ଟ ଏବଂ ବଦରୁଦ୍ଦିନ ତେୟବଜୀ ଥିଲେ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ। ଗୋକୁଲ ଦାସ ତେଜପାଲ କଲେଜ ବମ୍ବେଠାରେ ତିଆରି କରାଯାଇଥିଲା। When did Chauri Chaura incident took place? Chauri Chaura ଦୁର୍ଘଟଣା କେବେ ହୋଇଥିଲା? କେବେ ହୋଇଥିଲା? 5 ଫେବୃଆରୀ 1922 ମସିହାରେ ଉତ୍ତରପ୍ରଦେଶର ଚୌରି ଚୌରା ଜାଗାରେ ଗୋଟେ ପୋଲିସ ଷ୍ଟେସନକୁ ଆମ ଦେଶର ଲୋକମାନେ କ'ଣ କରିଥିଲେ? ଜାଲି ଦେଇଥିଲେ। ଏବଂ ଏଥିପାଇଁ କ'ଣ କରାଯାଇଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ ଯେଉଁ କରିଥିଲେ 1920 ମସିହାରେ ମହାତ୍ମା ଗାନ୍ଧୀ, ଏହାକୁ ୱିଡ୍ର କରିଦେଇଥିଲେ ଚୌରି ଚୌରା ଇନସିଡେଣ୍ଟ ପାଇଁ। 5 ଫେବୃଆରୀ 1922 ମସିହାରେ ଏ ଘଟଣା ହୋଇଥିଲା। Who among the following oppose Mahatma Gandhi association with Khilafat Movement? Mahatma Gandhi ଯେଉଁ ଖିଲାଫତ ମୁଭମେଣ୍ଟକୁ ସେ ସପୋର୍ଟ କରୁଥିଲେ, ଏହାକୁ କିଏ ଅପୋଜ କରୁଥିଲେ? ତାଙ୍କୁ କିଏ ଅପୋଜ କରୁଥିଲେ? ମହମ୍ମଦ ଅଲି ଜିନା ଅପୋଜ କରୁଥିଲେ। ଖିଲାଫତ ମୁଭମେଣ୍ଟ 1920 ମସିହାରେ ଆମ ଦେଶରେ ହୋଇଥିଲା। କାହିଁକି ଖିଲାଫତ ମୁଭମେଣ୍ଟ ହୋଇଥିଲା? କାହିଁକି ନା ତୁର୍କୀଠାରେ କିଛି ମୁସଲିମମାନଙ୍କୁ ବ୍ରିଟିଶରମାନେ ମାରି ଦେଇଥିଲେ। ସେଥିପାଇଁ 1920 ମସିହାରେ ଆମ ଦେଶରେ ମହମ୍ମଦ ଅଲି ଏବଂ ଶୌକତ ଅଲି ଖିଲାଫତ ମୁଭମେଣ୍ଟ କରିଥିଲେ। ଏହାକୁ ମହାତ୍ମା ଗାନ୍ଧୀ ସପୋର୍ଟ କରୁଥିଲେ, ଏହାକୁ ମହମ୍ମଦ ଅଲି ଜିନା ଅପୋଜ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, When did Jallianwala Bagh massacre took place? Jallianwala Bagh ହତ୍ୟାକାଣ୍ଡ କେବେ ଘଟଣା ହୋଇଥିଲା? କେବେ ହୋଇଥିଲା? 13 ଏପ୍ରିଲ 1919 ମସିହାରେ ପଞ୍ଜାବର ଜାଲିଆନାବାଗଠାରେ ହୋଇଥିଲା ଏହି ଘଟଣା ବା ପଞ୍ଜାବ ଅମୃତସର ଠାରେ ହୋଇଥିଲା। ଜେନେରାଲ ରେଜିନାଲ୍ଡ ଓଡାୟରଙ୍କ ଦ୍ୱାରା ଏହି ଘଟଣା ଘଟିଥିଲା, ଜାଲିଆନାବାଗ ହତ୍ୟାକାଣ୍ଡ। Who led Non Cooperation Movement? Non Cooperation ମୁଭମେଣ୍ଟର ନେତୃତ୍ୱ କିଏ ନେଇଥିଲେ? 1920 ମସିହାରେ ହୋଇଥିଲା, ମହାତ୍ମା ଗାନ୍ଧୀ ନେଇଥିଲେ। ଏବଂ ଏହି ସମୟରେ ଖିଲାଫତ ମୁଭମେଣ୍ଟ ମଧ୍ୟ 1920 ମସିହାରେ ହୋଇଥିଲା, ମହମ୍ମଦ ଅଲି ଏବଂ ଶୌକତ ଅଲି କରିଥିଲେ। Who is the father of Indian Renaissance? କାହାକୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ କୁହାଯାଏ ରାଜା ରାମମୋହନ ରାୟକୁ। In which year did First World War start? ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? 1914 ମସିହାରେ ଆରମ୍ଭ ହୋଇଥିଲା ଏବଂ 1918 ମସିହାରେ ଶେଷ ହୋଇଥିଲା। ବିସିର ଫୁଲ୍ ଫର୍ମ କ'ଣ ଅଟେ? ବିସିର ଫୁଲ୍ ଫର୍ମ କ'ଣ ଅଟେ? ବିସିର ଫୁଲ୍ ଫର୍ମ ହେଉଛି ବିଫୋର୍ ଖ୍ରୀଷ୍ଟ। ବିସି ମାନେ କ'ଣ ଅଟେ? ବିଫୋର୍ ଖ୍ରୀଷ୍ଟ ମାନେ କ'ଣ ଅଟେ? ସେମିତି ଏଡିର ଫୁଲ୍ ଫର୍ମ କ'ଣ ଅଟେ? ଏନୋ ଡୋମିନି। ଏଡିର ଫୁଲ୍ ଫର୍ମ ଏନୋ ଡୋମିନି, ବିସିର ଫୁଲ୍ ଫର୍ମ ବିଫୋର୍ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମ ନେଇଥିଲେ, ମନେକର ଏଠାରେ ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଛନ୍ତି, ତାପରେ ଏହି ଏପଟେ ଯେଉଁ ସମୟ ଅଛି ତାହାକୁ ଏଡି କୁହାଯାଏ ଏବଂ ତା ପୂର୍ବରୁ ଏପଟେ ଯେଉଁ ସମୟ ଥିଲା ତାହାକୁ ବିସି କୁହାଯାଏ। ତେଣୁ ବିସିର ଫୁଲ୍ ଫର୍ମ ହେଉଛି ବିଫୋର୍ ଖ୍ରୀଷ୍ଟ ଏବଂ ଏଡିର ଫୁଲ୍ ଫର୍ମ ହେଉଛି ଏନୋ ଡୋମିନି। ବର୍ତ୍ତମାନ କ'ଣ ଚାଲିଛି? 2024 ଏନୋ ଡୋମିନି ବା ଏଡି ଚାଲିଛି। World War Second began when Germany invade. କାହାକୁ ଆକ୍ରମଣ କରିବାରୁ ଜର୍ମାନୀ କ'ଣ ହେଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। କାହାକୁ ଆକ୍ରମଣ କରିବାରୁ? ପୋଲାଣ୍ଡକୁ। ଜର୍ମାନୀ ପୋଲାଣ୍ଡକୁ ଆକ୍ରମଣ କରିଥିଲା, ଯାହାଦ୍ୱାରା କି ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। The pioneer of socio religious reform movement was, କାହାକୁ କୁହାଯାଏ? Pioneer of socio religious reform movement କାହାକୁ? ରାଜା ରାମମୋହନ ରାୟକୁ କୁହାଯାଏ। French Revolution began in which year? French Revolution କେବେ ହୋଇଥିଲା? କେବେ ହେଇଥିଲା? 1789 ମସିହାରେ। 1789 ମସିହାରେ ଫ୍ରେଞ୍ଚ ରେଭଲ୍ୟୁସନ୍ ବା ଫରାସୀ ବିପ୍ଳବ ହୋଇଥିଲା, 14 ଜୁଲାଇ 1789ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following right of the Indian Constitution guarantee all fundamental right to every resident of country? କୋଉଟା ଆମକୁ କ'ଣ କରିଥାଏ? ଗ୍ୟାରେଣ୍ଟି ପ୍ରଦାନ କରିଥାଏ। କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ଟି? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡିଜ୍। ଏହାକୁ heart and soul of constitution କହିଥିଲେ ବି ଆର୍ ଆମ୍ବେଦକର। ଆର୍ଟିକଲ 32ରେ ଲେଖାଯାଇଛି କି କେହି ମଧ୍ୟ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଛିନି ନିଅନ୍ତି ବା ଭାଇଲେସନ୍ କରନ୍ତି, ତାହେଲେ ଆମେ ଡାଇରେକ୍ଟ ଆର୍ଟିକଲ 32 ଅନୁସାରେ ସୁପ୍ରିମକୋର୍ଟକୁ ଯାଇକି ଆପିଲ୍ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is true with respect to fundamental right of constitution? Fundamental right ଅନୁସାରେ କେଉଁଟା କରେକ୍ଟ ଅଟେ କୁହାଯାଇଛି? Sovereignty of the people, equality of opportunity for all resident, limited government, democracy. କେଉଁଟା ଠିକ୍ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ equality of opportunity for all resident. ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିଥାଏ। In which part of Indian Constitution fundamental right are provided? କେଉଁ ପାର୍ଟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ଲେଖାଯାଇଛି? ପାର୍ଟ ଥାର୍ଡ଼ରେ ବା ଟ୍ରିପଲ୍ I ପାର୍ଟରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ 12ରୁ 35 ଆର୍ଟିକଲରେ ଲେଖାଯାଇଛି, ଆମେରିକାରୁ ନିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following country enjoy a federal form of government? କେଉଁ କଣ୍ଟ୍ରି କ'ଣ କରିଛି? Federal form of government enjoy କରୁଛି। କେଉଁ କଣ୍ଟ୍ରି? ଆମେରିକା। ଏହା ମଧ୍ୟରେ ଆମେରିକା। ଆମ ଦେଶରେ ମଧ୍ୟ ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି। ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ମାନେ କ'ଣ ଅଟେ? ଯେଉଁ ଦେଶରେ ପାୱାରଟି ଡିଷ୍ଟ୍ରିବ୍ୟୁଟ୍ ହୋଇଥିବ, ଜଣଙ୍କ ପାଖରେ ନ ରହିକି ଅନ୍ୟ ବିଭିନ୍ନ ମାନଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ, ତାହାକୁ ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ କୁହାଯାଇଥାଏ। ଯେମିତିକି ଆମ ଦେଶରେ ପାୱାରଟି ସେଣ୍ଟର ଠାରେ କିଛି ପାୱାର ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠାରେ, ପଞ୍ଚାୟତ ମାନଙ୍କରେ, ଡିଷ୍ଟ୍ରିକ୍ଟ ମାନଙ୍କରେ କିଛି ପାୱାର ଦିଆଯାଇଛି, ତାହାକୁ ହିଁ କୁହାଯାଏ federal form of government. Next question ଦେଖିବା, 95 number question. The most essential features of the parliamentary form of government is? Parliamentary form of ଗଭର୍ଣ୍ଣମେଣ୍ଟର most essential features କେଉଁଟା ଅଟେ? ସୋଭରେନିଟି ଅଫ୍ the parliament. ପାର୍ଲିଆମେଣ୍ଟର ସୋଭରେନିଟି ଥାଏ, ଅର୍ଥାତ୍ ପାର୍ଲିଆମେଣ୍ଟ ଅନୁସାରେ ଡିସିଜନ୍ ନିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian polity, which one is supreme? ଆମ ଇଣ୍ଡିଆନ୍ ପଲିଟିରେ କିଏ ସୁପ୍ରିମ୍ ଅଟେ? କିଏ ସୁପ୍ରିମ୍ ଅଟେ? ଆମର କନଷ୍ଟିଟ୍ୟୁସନ୍ ସୁପ୍ରିମ୍ ଅଟେ ବା ରିଟେନ୍ କନଷ୍ଟିଟ୍ୟୁସନ୍ ଯଦି କୁହାଯାଇଥାଏ, ରିଟେନ୍ କନଷ୍ଟିଟ୍ୟୁସନ୍ରେ ମଧ୍ୟ କନଷ୍ଟିଟ୍ୟୁସନ୍ ସୁପ୍ରିମ୍ ଥାଏ। ସେମିତି ଅନରିଟେନ୍ କନଷ୍ଟିଟ୍ୟୁସନ୍ରେ ସୁପ୍ରିମ୍ କିଏ ଥାଏ? ପାର୍ଲିଆମେଣ୍ଟ ସୁପ୍ରିମ୍ ଥାଏ। Who is popularly known as the chief architect of Indian Constitution? ଆମ କନଷ୍ଟିଟ୍ୟୁସନ୍ର ଆର୍କିଟେକ୍ଟ କିଏ ଅଟନ୍ତି ବା କିଏ ତିଆରି କରିଥିଲେ ଆମ କନଷ୍ଟିଟ୍ୟୁସନ୍କୁ? ବି ଆର୍ ଆମ୍ବେଦକର ତିଆରି କରିଥିଲେ। Which of the statement given below is are correct? କେଉଁ ଷ୍ଟେଟମେଣ୍ଟଟି କରେକ୍ଟ ଅଟେ? ପ୍ରଥମ ଷ୍ଟେଟମେଣ୍ଟ କ'ଣ କହିଛି? The Parliament of India consist of the parts as the President, Council of State and House of People. ସଠିକ୍ ଅଟେ। ଆମର ପାର୍ଲିଆମେଣ୍ଟ କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଗଠିତ। ଠିକ୍ ଅଟେ ପ୍ରଥମ ଷ୍ଟେଟମେଣ୍ଟ। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହିଛି? The President of India is not a member of either house of Parliament. ପାର୍ଲିଆମେଣ୍ଟର ଲୋକସଭା ଏବଂ ରାଜ୍ୟସଭାର ମେମ୍ବର ନୁହନ୍ତି। ସଠିକ୍ ଅଟେ। The President is the legislative organ of the union government. President ହେଉଛନ୍ତି ୟୁନିୟନ ଗଭର୍ଣ୍ଣମେଣ୍ଟର ଲେଜିସ୍ଲେଟିଭ୍ ଅର୍ଗାନ ଅଟନ୍ତି। ତେଣୁ ଏହା ମଧ୍ୟ କରେକ୍ଟ ଅଟେ। ତେଣୁ ସମସ୍ତ କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The value of secularism can be found in which of the following part of Constitution? ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ସେକୁଲାରିଜିମ୍ର ଭ୍ୟାଲୁ ମିଳିଛି? କେଉଁ ଜାଗାରେ ମିଳିଛି? Preamble, directive principle of state policy, fundamental duties, fundamental right. କେଉଁ ଜାଗାରେ? ସମସ୍ତ ଜାଗାରେ ମିଳିଛି। ସମସ୍ତ ଜାଗାରେ ମିଳିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ବର୍ତ୍ତମାନ ଆମର ଲୋକସଭା କେତେ ନମ୍ବର ଅଟେ? ବର୍ତ୍ତମାନ କେତେ ଅଟେ? 17ତମ ଚାଲିଥିଲା, କିନ୍ତୁ ବର୍ତ୍ତମାନ କେତେ ହେବ? 18 ହେବ, 17 ଚାଲିଛି। A dispute regarding the election of the president is referred to the, ଆମର ଯଦି ପ୍ରେସିଡେଣ୍ଟକୁ ନେଇ କୌଣସି ଡିସ୍ପ୍ୟୁଟ୍ ହୁଏ, ତାହେଲେ ଆମେ କେଉଁ ଜାଗାରେ, ଯଦି ପ୍ରେସିଡେଣ୍ଟର ଇଲେକ୍ସନକୁ ନେଇକି କୌଣସି ଡିସ୍ପ୍ୟୁଟ୍ ହୁଏ, ତାହେଲେ କେଉଁଠାରେ ସମାଧାନ କରାଯାଇଥାଏ? ଆମର ସୁପ୍ରିମକୋର୍ଟରେ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାର୍ଲାମେଣ୍ଟ କେଉଁ ଜାଗାରୁ ଷ୍ଟାର୍ଟ ହୋଇଥାଏ? କେଉଁ ଜାଗାରୁ ଷ୍ଟାର୍ଟ ହୋଇଥାଏ? ଆମର କ୍ୱେଶ୍ଚନ୍ ଆୱାରରୁ ଷ୍ଟାର୍ଟ ହୋଇଥାଏ। Where is the Supreme Court of India situated? କେଉଁ ଜାଗାରେ ଅଛି? ଦିଲ୍ଲୀରେ ଅଛି। ଆଗରୁ କେଉଁଠାରେ ଥିଲା? କଲିକତାରେ ଥିଲା। Who appoint the judge of Supreme Court? ସୁପ୍ରିମକୋର୍ଟର ଜଜ୍କୁ କିଏ ଆପଏଣ୍ଟ କରିଥାନ୍ତି? କିଏ? ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। What is the maximum age for holding the office of judge of High Court? ହାଇକୋର୍ଟର ଜଜ୍ମାନଙ୍କର ମ୍ୟାକ୍ସିମମ୍ ଏଜ୍ କେତେ? 62। 65 ହେଉଛି ସୁପ୍ରିମକୋର୍ଟର। What lies 90 degree north latitude? 90 degree north ଲାଟିଚ୍ୟୁଡ଼କୁ କ'ଣ କୁହାଯାଏ? କ'ଣ କୁହାଯାଏ? ନର୍ଥ ପୋଲ୍ କୁହାଯାଏ। 90 ଡିଗ୍ରୀ ସାଉଥ୍ ହେଲେ south pole. What is the name of the line of longitude where day will change when you cross it? କେଉଁଟାକୁ ଆପଣ ଚେଞ୍ଜ କ୍ରସ୍ କରିଲା ପରେ କ'ଣ ହୋଇଥାଏ? ଡେ ଏବଂ ଟାଇମ୍ଟି ଚେଞ୍ଜ ହୋଇଯାଇଥାଏ। କେଉଁଟାକୁ ଚେଞ୍ଜ ହେଲା ପରେ? International date line. Next ଦେଖିବା, another name for a line of latitude. ଲାଟିଚ୍ୟୁଡ଼ର ଅନ୍ୟ ନାମ କ'ଣ ଅଟେ? ତାହାକୁ ଆମେ ଅନ୍ୟ କ'ଣ କହିଥାଉ? ଏହିଭଳି ଲାଇନ୍ ଥାଏ ଲାଟିଚ୍ୟୁଡ଼ ଲାଇନ୍ଟି, ଏହାକୁ ପାରାଲେଲ୍ ଲାଇନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଇମ୍ ମେରିଡ଼ିଆନର ଭ୍ୟାଲୁ କେତେ ଅଟେ? ପ୍ରାଇମ୍ ମେରିଡ଼ିଆନର ଭ୍ୟାଲୁ କେତେ ଅଟେ? କେତେ ଅଟେ? 0 ଡିଗ୍ରୀ ବା 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ ଆମେ କ'ଣ କହିଥାଉ? ପ୍ରାଇମ୍ ମେରିଡ଼ିଆନ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫ୍ରିଜେଡ୍ ଜୋନ୍ ଲାଇନ୍ ନିୟର। ଆମର ଫ୍ରିଜେଡ୍ ଜୋନ୍ କେଉଁ ଜାଗାରେ ଅଛି? ଏହା ଆମର ପୃଥିବୀ ଅଟେ, ତାହେଲେ ଏହା ହେଉଛି ଆମର ଇକ୍ୱେଟର। 23.5 ଯିବା ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର, ଏପଟେ 23.5 ଯିବା ତାହେଲେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ଏପଟେ 66 ହାଫ୍ ଯିବା ତାହେଲେ ଆର୍କଟିକ୍ ସାର୍କିଲ୍, ଏପଟେ 66 ହାଫ୍ ଯିବା ତାହେଲେ ଆଣ୍ଟାର୍କଟିକ୍ ସାର୍କିଲ୍। ଏଠାରେ ଆମର ସୂର୍ଯ୍ୟ ଅଛି। ଏହି ଅଞ୍ଚଳକୁ କ'ଣ କୁହାଯାଏ? ଫ୍ରିଜେଡ୍ ଜୋନ୍ କୁହାଯାଏ। ଇକ୍ୱେଟରର ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ସରି, ଏହାକୁ ଟେମ୍ପରେଟ୍ ଜୋନ୍ କୁହାଯାଏ, ସରି, ଟୋରେଟ୍ ଜୋନ୍ କୁହାଯାଏ। ଏହାକୁ ଟୋରେଟ୍ ଜୋନ୍ କୁହାଯାଏ, ଏଟାକୁ ଟେମ୍ପରେଟ୍ ଜୋନ୍ କୁହାଯାଏ ଏବଂ ଏଟାକୁ ଫ୍ରିଜେଡ୍ ଜୋନ୍ କୁହାଯାଏ। କେଉଁ ଜାଗାରେ ଅଛି? ପୋଲ୍ ଅଞ୍ଚଳରେ ଅଛି। ତେଣୁ ପୋଲ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ଏହା ଆମର ଯଦି ପୃଥିବୀ ହୁଏ, ଏହା 0 ଡିଗ୍ରୀ ଇକ୍ୱେଟର, ଏପଟେ 23 ହାଫ୍ ଯିବା ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର, ଏପଟେ 23 ହାଫ୍ ଯିବା ତାହେଲେ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ଏପଟେ 66 ହାଫ୍ ଯିବା ତାହେଲେ ଆର୍କଟିକ୍ ସାର୍କିଲ୍, ଏପଟେ 66 ହାଫ୍ ଯିବା ତାହେଲେ ଆଣ୍ଟାର୍କଟିକ୍ ସାର୍କିଲ୍। ଏପଟଟା ସାଉଥ୍ ଏବଂ ଏପଟଟା କ'ଣ ନର୍ଥ। ଏହା ଆମର ପୃଥିବୀ ଅଟେ। ଏଠାରେ ଯେଉଁ ଅଞ୍ଚଳ ଅଛି ଇକ୍ୱେଟରରୁ 23.5 ନର୍ଥ ଏବଂ ସାଉଥ୍, ଏହାକୁ ଟରେଟ୍ ଜୋନ୍ କୁହାଯାଏ, କାହିଁକିନା ଏଠାରେ ବହୁତ ଗରମ ଅନୁଭୂତ ହୋଇଥାଏ, ଏପଟେ ଟିକେ କମ୍ ଗରମ ଅନୁଭୂତ ହୋଇଥାଏ, ଏଥିପାଇଁ ଏହାକୁ ଟେମ୍ପରେଟ୍ ଜୋନ୍ କୁହାଯାଏ ଏବଂ ଲାଷ୍ଟ ଅଞ୍ଚଳକୁ ଫ୍ରିଜେଡ୍ ଜୋନ୍ କୁହାଯାଏ। ତେଣୁ ଫ୍ରିଜେଡ୍ ଜୋନ୍ କେଉଁ ଜାଗାରେ ଅଛି? ଆମର ପୋଲ୍ ଠାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏହି 3 R refers to save the environment. ତିନୋଟି ଆର୍ କ'ଣ କରିଥାଏ? ତିନୋଟି ଆର୍, ଆର୍ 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 ଏନଭାୟରମେଣ୍ଟକୁ ସେଭ୍ କରିଥାଏ। ତାହା ମାନେ କ'ଣ ଅଟେ? କ'ଣ କରିଥାଏ ଆମର? ଏହାର ସଠିକ୍ ଆନ୍ସର୍ ହେଇଯିବ ଡି ହେବ, ରିଡ୍ୟୁସ୍। କ'ଣ ରିଡ୍ୟୁସ୍ କରିଥାଏ? ରିଡ୍ୟୁସ୍ କରିଥାଏ ଏବଂ ରିୟୁଜ୍ ଏବଂ ରିସାଇକେଲ୍। ଆମର ରିୟୁଜ୍ କରିପାରିବା ଜିନିଷମାନଙ୍କୁ ବା ୱେଷ୍ଟ ଜିନିଷକୁ ଏବଂ ରିସାଇକେଲ୍ କରାଯାଇଥାଏ ଏବଂ ରିଡ୍ୟୁସ୍ କରିଥାଏ, ୱେଷ୍ଟକୁ ରିଡ୍ୟୁସ୍ କରିଥାଏ ଏବଂ ରିସୋର୍ସକୁ କ'ଣ କରିଥାଏ? ରିୟୁଜ୍ କରାଯାଇଥାଏ ଏବଂ ରିସାଇକେଲ୍ କରାଯାଇଥାଏ ପ୍ରଡ଼କ୍ଟମାନଙ୍କୁ ଏବଂ ଏହାଦ୍ୱାରା କ'ଣ ହୋଇଥାଏ? ଆମର ସେଭ୍ ହୋଇଥାଏ ଏନଭାୟରମେଣ୍ଟଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Water pollution can be identify by testing the, ଆମେ ୱାଟର ପଲ୍ୟୁସନ୍ କାହା ଦ୍ୱାରା ଟେଷ୍ଟ କରାଯାଇଥାଏ? କାହା ଦ୍ୱାରା କରାଯାଇଥାଏ? ପିଏଚ୍ ଲେଭେଲକୁ ଟେଷ୍ଟ କରାଯାଇଥାଏ, ତା ସହିତ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ BOD, ଏହି ଦୁଇଟିକୁ ଟେଷ୍ଟ କରାଯାଇଥାଏ। ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, World Environment Day is celebrated every year on.
ୱାର୍ଲଡ ଏନଭାରମେଣ୍ଟ ଡେ କେବେ ପାଳନ କରାଯାଏ? ପ୍ରତିବର୍ଷ 5 ଜୁନକୁ ୱାର୍ଲଡ ଏନଭାରମେଣ୍ଟ ଡେ ପାଳନ କରାଯାଏ। Management of natural resources should take into କାହା ଦ୍ୱାରା କରାଯାଇଥାଏ? A long term perspective, safe disposal of waste, their equitable distribution, ଏହି ସମସ୍ତ ଦ୍ୱାରା କରାଯାଇପାରିବ, ନ୍ୟାଚୁରାଲ ରିସୋର୍ସେସକୁ ମ୍ୟାନେଜ୍ କରାଯାଇପାରିବ। Chipko Andolan is in concern with? Chipko ଆନ୍ଦୋଳନ କାହିଁକି ହୋଇଥିଲା? ଫରେଷ୍ଟ କନଜରଭେସନ୍, ଫରେଷ୍ଟର ସୁରକ୍ଷା ପାଇଁ କରାଯାଇଥିଲା। Which one of the following natural park belong to West Bengal? Waste ବେଙ୍ଗଲରେ କେଉଁ ନ୍ୟାସନାଲ୍ ପାର୍କଟି ଅଛି? କେଉଁଟା ଅଛି? ସୁନ୍ଦରବନଟି। କାହାକୁ କ'ଣ କୁହାଯାଏ? ବ୍ଲୁ ପ୍ଲାନେଟ୍ କୁହାଯାଏ। ଆର୍ଥକୁ, ଆମ ପୃଥିବୀକୁ ବ୍ଲୁ ପ୍ଲାନେଟ୍ କୁହାଯାଏ। Most important human activity leading to the extinction of wildlife is? କାହିଁକି ହୋଇଥାଏ? ଆମର ମଣିଷର ଆକ୍ଟିଭିଟି ଦ୍ୱାରା କ'ଣ ହୋଇଥାଏ? ଏକ୍ସଟିଙ୍କସନ୍ ଅଫ୍ ୱାଇଲ୍ଡ ଲାଇଫ୍ଟି ଧ୍ୱଂସ ହୋଇଥାଏ। କେଉଁଥିପାଇଁ ହୋଇଥାଏ? ପଲ୍ୟୁସନ୍ ଅଫ୍ ଏୟାର ଏବଂ ୱାଟରକୁ ଆମେ ପଲ୍ୟୁସନ୍ କରିଦେଇଥାଉ, ସେଥିପାଇଁ hunting valuable wildlife product ମାନଙ୍କୁ ଆମେ କ'ଣ କରିଦେଇଥାଉ? ମାରି ଦେଇଥାଉ, ସେଥିପାଇଁ ଅଲ୍ଟରେସନ୍ ଏବଂ ଡିଷ୍ଟ୍ରକ୍ସନ୍ ଅଫ୍ ନ୍ୟାଚୁରାଲ୍ ହ୍ୟାବିଟେଟ୍, ଏହି ସମସ୍ତ ପାଇଁ ଆମର କ'ଣ ହୋଇଥାଏ? ୱାଇଲ୍ଡ ଲାଇଫ୍ ଧ୍ୱଂସ ହୋଇଥାଏ। Which is the highest peak in India? ଇଣ୍ଡିଆର ହାଇଏଷ୍ଟ ପିକ୍ କେଉଁଟା ଅଟେ? କଞ୍ଚନଜଙ୍ଗା ଇଣ୍ଡିଆ କୁହାଯାଇଛି। World largest delta is formed by? କିଏ ଫର୍ମେଟ୍ କରିଥାଏ ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା? ଗଙ୍ଗା ଏବଂ ବ୍ରହ୍ମପୁତ୍ର ଫର୍ମେଟ୍ କରିଥାଏ, ଗଙ୍ଗା ଏବଂ ବ୍ରହ୍ମପୁତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Longest day of the year, ବର୍ଷର ଲଙ୍ଗେଷ୍ଟ ଡେ କେବେ ହୋଇଥାଏ? 21 ଜୁନକୁ ଲଙ୍ଗେଷ୍ଟ ଡେ ହୋଇଥାଏ। ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟ୍ କେଉଁଟା ଅଟେ? ଗୋଆ ଅଟେ। କାହା ଅନୁସାରେ? ଏରିଆ ଅନୁସାରେ ଗୋଆ ଅଟେ ଏବଂ ହାଇଏଷ୍ଟ କେଉଁଟା ଅଟେ? ରାଜସ୍ଥାନ ଅଟେ ଏରିଆ ଅନୁସାରେ। ପପୁଲେସନ୍ ଅନୁସାରେ ଉତ୍ତରପ୍ରଦେଶ ହେଉଛି ପପୁଲେସନ୍ ଅନୁସାରେ ସବୁଠାରୁ ବଡ଼ ରାଜ୍ୟ ଏବଂ ସିକିମ୍ ହେଉଛି ପପୁଲେସନ୍ ଅନୁସାରେ ଛୋଟ ରାଜ୍ୟ। Which one of the rivers was known as Sorrow of Bengal? It gets flooded often, causing damage. Sorrow of Bengal କାହାକୁ କୁହାଯାଏ? ଦାମୋଦର ରିଭରକୁ କ'ଣ କୁହାଯାଏ? ସରୋ ଅଫ୍ ବେଙ୍ଗଲ କୁହାଯାଏ। Which of the following is are non renewable resources? କେଉଁଟା ଗୋଟେ କ'ଣ ଅଟେ? ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ ଅଟେ। ରିନ୍ୟୁଏବଲ୍ ରିସୋର୍ସେସ୍କୁ ଆମେ ୟୁଜ୍ କରିପାରିଥାଉ, କିନ୍ତୁ ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍କୁ ୟୁଜ୍ କରିପାରିବା ନାହିଁ ପୁଣି ଥରେ। କୋଇଲା, ପେଟ୍ରୋଲିୟମ୍, ନ୍ୟାଚୁରାଲ୍ ଗ୍ୟାସ୍, ଏ ସମସ୍ତ ଗୋଟେ ଗୋଟେ ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ ଅଟେ, ପୁଣି ଥରେ ୟୁଜ୍ କରିପାରିବା ନାହିଁ। Balancing the need to use resources and also conserve them for the future is called? ତାହାକୁ କ'ଣ କୁହାଯାଏ? ଆମେ ବାଲାନ୍ସ କରିକି ଆମର ରିସୋର୍ସେସ୍ ମାନଙ୍କୁ ୟୁଜ୍ କରିବା ଫ୍ୟୁଚର୍ ଜେନେରେସନ୍ ପାଇଁ ମଧ୍ୟ, ତାହାକୁ କ'ଣ କୁହାଯାଏ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ହିଷ୍ଟ୍ରି, ପଲିଟି, ଜୋଗ୍ରାଫିର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍। ଓଡ଼ିଆରେ ସାଧାରଣତଃ ବର୍ଣ୍ଣ ସଂଖ୍ୟା କେତୋଟି ବୋଲି କୁହାଯାଇଛି ବା ଓଡ଼ିଆରେ ବର୍ଣ୍ଣ କେତୋଟି ଅଛି? 49ଟି, 49ଟି ଅଛି ଓଡ଼ିଆରେ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଧ୍ୱନିର ଉଚ୍ଚାରଣ ସମୟରେ ଫୁସ୍ଫୁସ୍ରୁ ନିର୍ଗତ ବାୟୁ କୌଣସି ବାଟେ ବାଧାପ୍ରାପ୍ତ ନ ହୋଇ ପାଟି ବାଟେ ଚାଲିଯାଏ, ତାହାକୁ କେଉଁ ଧ୍ୱନି କୁହାଯାଏ? ଯେଉଁ ଧ୍ୱନିର ଉଚ୍ଚାରଣ ସମୟରେ ଫୁସ୍ଫୁସ୍ରୁ ନିର୍ଗତ ବାୟୁ କୌଣସିଠାରେ ବାଧାପ୍ରାପ୍ତ ନ ହୋଇ ପାଟି ବାଟେ ଚାଲିଯାଏ, ତାକୁ କେଉଁ ଧ୍ୱନି କୁହାଯାଏ? ତାହାକୁ କ'ଣ କୁହାଯାଏ? ସ୍ୱର ଧ୍ୱନି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଛ ହେଉଛି ଏକ ନେକ୍ସଟ ଛ ହେଉଛି ଏକ କ'ଣ ଅଟେ? ତାଲବ୍ୟ ଧ୍ୱନି ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହିଁକିନା ଆମର ତାଲୁରେ ଲାଗିଥାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଏବଂ ପଞ୍ଚମ ଧ୍ୱନିକୁ ଅଳ୍ପପ୍ରାଣ ବ୍ୟଞ୍ଜନ ଧ୍ୱନି କୁହାଯାଏ କାହିଁକି? ପ୍ରତ୍ୟେକ ବର୍ଗର ନୁହେଁ, ବର୍ଗ ବ୍ୟଞ୍ଜନର ଫାର୍ଷ୍ଟ, ଥାର୍ଡ଼ ଏବଂ ପଞ୍ଚମ ଧ୍ୱନିକୁ କ'ଣ କୁହାଯାଏ? ଅଳ୍ପ ପ୍ରାଣ ବ୍ୟଞ୍ଜନ ଧ୍ୱନି କୁହାଯାଏ। କାହିଁକି କୁହାଯାଏ? କାହିଁକିନା ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ବାହାରକୁ ନିର୍ଗତ ହୁଏ, ସେଥିପାଇଁ ଏହାକୁ ଅଳ୍ପ ପ୍ରାଣ କୁହାଯାଏ। ଏବଂ ଅଳ୍ପ ପ୍ରାଣ କାହାକୁ କୁହାଯାଏ? ବର୍ଗ ବ୍ୟଞ୍ଜନକୁ କ ରୁ ମ ପର୍ଯ୍ୟନ୍ତ ଯେଉଁ ଅଛି ତାହାକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ, ଥାର୍ଡ଼, ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼କୁ କ'ଣ କୁହାଯାଏ? ଅଘୋଷ କୁହାଯାଏ ଏବଂ ଫୋର୍ ଏବଂ ଫାଇଭକୁ ସଘୋଷ କୁହାଯାଏ। ଫାର୍ଷ୍ଟ, ଥାର୍ଡ଼ ଏବଂ ଫାଇଭକୁ ଅଳ୍ପପ୍ରାଣ କୁହାଯାଏ ଏବଂ ସେକେଣ୍ଡ ଏବଂ ଫୋର୍କୁ କ'ଣ କୁହାଯାଏ? ମହାପ୍ରାଣ କୁହାଯାଏ। ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି କେତୋଟି ଅଛି? ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି କେତୋଟି ଅଛି? ଛଅଟି ଅଛି। କେଉଁଟି ଗୋଟିଏ କ'ଣ ଅଟେ? କଣ୍ଠ ବ୍ୟଞ୍ଜନ ନୁହେଁ, କଣ୍ଠରେ ଲାଗିନଥାଏ। କେଉଁଟା? କ ଖ ଗ ଘ ଙ ଅଟେ। କ ଖ ଗ ଘ ଙ ଅଟେ, କିନ୍ତୁ ଜଟା ନୁହେଁ, ତେଣୁ ଜ ହୋଇଯିବ ଏହାର ସଠିକ୍ ଆନ୍ସର୍। ଆଚାର ଶବ୍ଦ କେଉଁ ଭାଷାରୁ ଆସିଛି? ଆଚାର ଶବ୍ଦ କେଉଁ ଭାଷାରୁ ଆସିଛି? କେଉଁଠାରେ? ପର୍ତ୍ତୁଗୀଜ ଶବ୍ଦ ଅଟେ ଆଚାରଟି। ଜନ୍ଦା ହେଉଛି ଏକ ଗୋଟେ କେଉଁ ଶବ୍ଦ ଅଟେ? ଆମ ଦେଶରେ ୟୁଜ୍ କରାଯାଇଥାଏ, ତେଣୁ ଦେଶଜ ଶବ୍ଦ। ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ ହେଉଛି? ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ ହେଉଛି କେଉଁଟା ଅଟେ? କମା। ଆଈ ବୁଢ଼ୀର କଥା ଶୁଣି ପିଲାମାନେ ଡ୍ୟାସ୍ ହସିଲେ। କ'ଣ ହେବ? ଆଈ ବୁଢ଼ୀର କଥା ଶୁଣି ପିଲାମାନେ ଠୋ ଠୋ ହସିଲେ। ତାକୁ ପହଁରିବା ଜଣା ନାହିଁ, ଏହି ବାକ୍ୟରେ ପହଁରିବା ହେଉଛି ଗୋଟେ କ'ଣ ଅଟେ? ତାକୁ ପହଁରିବା ଜଣା ନାହିଁ। ପହଁରିବା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ ଅଟେ, କ୍ରିୟାବାଚକ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାରକ କାହାକୁ କୁହାଯାଏ? କାରକ କାହାକୁ କୁହାଯାଏ? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ପର୍କ ଥାଏ ବା ବାକ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ ତାହାକୁ କାରକ କୁହାଯାଏ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏଠାରେ ଆମେରିକା କ'ଣ ଅଟେ? କେଉଁ କାରକ ଅଟେ? ଆମେରିକା କ'ଣ ଆବିଷ୍କାର କରିଥିଲେ? ଆମେରିକା ଆବିଷ୍କାର କରିଥିଲେ। ଆମେରିକା ଗୋଟେ କର୍ମ ଅଟେ, ତେଣୁ କର୍ମକାରକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମ ଶର ଦ୍ୱାରା ରାବଣକୁ ବିନାଶ କଲେ। ଏଠାରେ ଶର କେଉଁଠିରେ କରିଲେ? ଶର ଦ୍ୱାରା କଲେ। ଶର ଶବ୍ଦରେ କେଉଁ ବିଭକ୍ତି ଲାଗିଛି? କେଉଁଟା? ତୃତୀୟ ବିଭକ୍ତି। ଯାହାଦ୍ୱାରା କ୍ରିୟାଟି ସାଧିତ ହୁଏ ସେ ଜାଗାରେ କ'ଣ ହୋଇଥାଏ? ତୃତୀୟ ବିଭକ୍ତି ଏବଂ କରଣକାରକ ହୋଇଥାଏ। କେଉଁ ଶବ୍ଦଟି ଠିକ୍ ଅଛି ଉର୍ଦ୍ଧ୍ୱରେ? କେଉଁଟା ଠିକ୍ ଅଛି? ଉର୍ଦ୍ଧ୍ୱ, ସି ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଶବ୍ଦଟି କେଉଁଟି ବାଛ? କେଉଁଟା ଠିକ୍ ଅଟେ? ପୂଜାସ୍ପଦ। କେଉଁଟା ଅଟେ? ପୂଜାସ୍ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ସୌଦାଗରର ତାର ସନ୍ଧି ବିଚ୍ଛେଦ କେଉଁଟା ଠିକ୍ ଅଛି? ସୌଦାଗର କେଉଁଟା ଠିକ୍ ହେବ? ସୌଦାଯୁକ୍ତ ଗର କେଉଁଟା ଠିକ୍ ହେବ? ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜରାଜୀର୍ଣ୍ଣ କେଉଁ ସମାସ ହୋଇଛି? ଜରାଜୀର୍ଣ୍ଣ କ'ଣ ହୋଇଛି? ତୃତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ। ଏ ଉଚ୍ଚ ମନାଟି କେଉଁ ସମାସ ହୋଇଛି? ଉଚ୍ଚ ମନାଟି ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଲି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। କ'ଣ ହେବ ଏହାର ସଠିକ୍ ଆନ୍ସର୍? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଲି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ରହେ ବା ଅଲଗା ରହେ ତାହାକୁ କ'ଣ କୁହାଯାଏ? କେଉଁ ସମାସ କୁହାଯାଏ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ଏବଂ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ ହେଇପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ଏବଂ ଅନ୍ୟ ପାର୍ଟକୁ ମଧ୍ୟ ଆପଣ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇ। ତେଣୁ thank you. Next ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା।